ଜୟ ଜଗନ୍ନାଥ, ନମସ୍କାର। Hello friends, welcome to my channel. ଆପଣମାନେ ଭଲ ଅଛନ୍ତି ତ? ମୁଁ ବି ଭଲ ଅଛି। ଆଜି ମୁଁ ଆପଣମାନଙ୍କୁ ମୋ ସାହିତ୍ୟ ବହିର ଗୋଟିଏ କବିତାଟି ଶୁଣିବାକୁ ଯାଉଛି, ଯାହାକୁ ରଚନା କରିଛନ୍ତି ରାଧାମୋହନ ଗଡ଼ନାୟକ ଓ ଏହି କବିତାଟିର ନାଁ ଅଟେ ବାରବାଟୀ। ତ ଚାଲନ୍ତୁ, ଆମେ ସମସ୍ତେ ମିଶିକି ଏହାକୁ ଆବୃତ୍ତି କରିବା। ବାରବାଟୀ ଆମ ବାରବାଟୀ, ଦିନେ ଥିଲା ଆମ ବୀରମାଟି, ଦିନେ ଥିଲା ଆମ ରାଜଧାନୀ, ସୁନ୍ଦର ଅତି ପରିପାଟୀ। ନଅର ଥିଲା ଯେ ଏଇଠାରେ, ହସୁଥିଲା ମଣି ମୁକୁତାରେ, ଆକାଶକୁ ମଥା ତୋଳିଥିଲା ନଅ ବେଢ଼ା ନଅ ମହଲାରେ। ଏଇଠାରେ ନଦୀ ସନ୍ଧିରେ, ମେଘ ଛୁଆଁ ଏକ ମନ୍ଦିରେ, ଜଗତର ନାଥ ବଡ଼ଦିଅଁ ରହିଥିଲେ ପୂଜା ବନ୍ଦିରେ। ସେ ଦେଉଳ ଆଜି ଆଉ ନାହିଁ, ଲୁଚି ଯାଇଅଛି ଭାଜି ଯାଇ। ଦେଉଳ ସାହିର ବୁକୁ ପରେ ଆଜି ବି ରହିଛି ତାର ଛାଇ। ଏଇ ମହାନଦୀ ଖେଳି ଖେଳି, ନାଚି ନାଚି ଢେଉ ମେଲି ମେଲି, ଜୟ ଗୀତି ନୀତି ଗାଉଥିଲା ଇଆରି ଆଡ଼କୁ ଫେରି ଫେରି। ଏଇ ନଦୀ ଜଳ ବଳ ପାଇ ଫୁଲି ଉଠୁଥିଲା ଗଡ଼ ଖାଇ, ଆମରି ଗଡ଼ର ଜଗୁଆଳ ଚାହିଁ ରହିଥିଲା ଚଉବାହି। ଏଇ ମହାନଦୀ ତଟ ପରେ ପଥର ବନ୍ଧ ଆଟ ପରେ ଛାତି ଦେଇ ରହିଥିଲା, ଆଜି ଲୁଚି ଅଛି ମାଟି ତଳେ। ନା ମେଲି ଏଇ ନଈ ଜଳେ କେତେ ପୁଅ ଝିଅ ହରଷରେ ପ୍ରାଣ ଖୋଲା ଗୀତ ଗାଇ ଗାଇ ଚାପ ଖେଳୁଥିଲେ ଦଳେ ଦଳେ। ପାଇକ ରାଉତ ଲଢୁଆଳ ଏଇ ପଥେ କରି ପଟୁଆର ଦଶହରା ଖେଳ ଖେଳୁଥିଲେ ଘେନି ଧନୁଶର ତଲୁଆର। ଏଇଠୁ ବାହାରି ଦଳ ବଳ ଆମରି ଦେଶର ସେନାବଳ ଦିଗ ବିଜେ କରି ଫେରୁଥିଲେ ପତାକା ଉଡ଼ାଇ ଫର ଫର। ବାରବାଟୀ ଆମ ବାରବାଟୀ, ପୁଣ୍ୟମାଟି ଏ ବୀରବାଟୀ, ଦେହ ସାରା ତାଜା ଲହୁ ଧରି ଗଢ଼ିଥିଲା ତାର ବୀର ଛାତି। ପୁଣ୍ୟ ଆମର ଏଇ ଧୂଳି, ତୀର୍ଥ ଆମର ଏଇ ପୁରୀ, ଇଆରି ନାଁରେ ଗୀତ ଗାଇ ଆମ ଛାତି ଆଜି ଉଠୁ ପୁରୀ। ଆପଣମାନଙ୍କୁ ଏଇ କବିତାଟି କେମିତି ଲାଗିଲା ବନ୍ଧୁମାନେ? ପ୍ଲିଜ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ ମୋ ଭିଡ଼ିଓକୁ। ଧନ୍ୟବାଦ।